ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆନ୍ଧ୍ରପ୍ରଦେଶରୁ ଆସି ଜଲାପୁରଠାରେ ପହଞ୍ଚିବା ପରେ ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକର 32 ଜଣ ପ୍ରବାସୀ ଶ୍ରମିକ ଚାଲି ଚାଲି ଆସୁଥିବାର ଦେଖି ସହଯୋଗର ହାତ ବଢାଇ ଖାଇବାକୁ ଦେଲେ ପୋଲିସ କର୍ମଚାରୀ ଏବଂ ପ୍ରଶାସନର ସହାୟତାରେ ଗଲେ ନିଜ ଭିଟାମାଟିକୁ। ବୈପାରିଗୁଡ଼ା ଥାନା ଗେଟ୍ ପାଖରେ ଥାନା ଅଧିକାରୀ ଅଂଶୁମାନ ଦ୍ବିବେଦୀ ଏକ ଚେକ୍ ପୋଷ୍ଟ କରି ଜିଲ୍ଲା କିମ୍ବା ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀମାନଙ୍କ ଗାଡ଼ି ନମ୍ବର ସହ ସେମାନଙ୍କ ନାଁ, ଗାଁ, ଜିଲ୍ଲାର ନାମ ଲେଖି ଛାଡୁଥିବାର ନଜର ରହିଛି। ଆଜି ଦିନ 12ଟା ସମୟରେ ମାଲକାନଗିରି ରାସ୍ତା ପଟରୁ ଲମ୍ବା ଲାଇନ କରି କିଛି ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ଆସୁଥିବାର ଦେଖି ସେମାନଙ୍କୁ ଚେକ୍ ପୋଷ୍ଟ ପାଖରେ ପୋଲିସ ବିଭାଗ ପକ୍ଷରୁ ଅଟକାଇବା ସହ ବ୍ଲକ ପ୍ରଶାସନକୁ ଖବର ଦେଇଥିଲେ। ବୈପାରିଗୁଡ଼ା ଥାନା ପକ୍ଷରୁ ଡିଏସପି ଅଂଶୁମାନ ଦ୍ବିବେଦୀ, ଏସ୍ଆଇ ଘାସିରାମ ସେଠୀ, ଏସ୍ଆଇ ସନ୍ତୋଷ କୁମାର ପାତ୍ର, ଡ୍ରାଇଭର ବିନୋଦ କୁମାର ମହାନ୍ତି ଓ ଅନ୍ୟ କର୍ମଚାରୀମାନେ ନିଜ ନିଜ ହାତରେ ରନ୍ଧା ଖାଦ୍ୟ, ପାଣି ବୋତଲ, ଛୋଟ ଛୋଟ ଶିଶୁମାନଙ୍କୁ ବିସ୍କୁଟ, ଚକୋଲେଟ ଧରି ପ୍ରବାସୀ ଶ୍ରମିକମାନଙ୍କୁ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି।
ହେଲେ କ'ଣ ସାର୍, କେମିତି ଜାଣିଲେ ଆପଣ?
ଏମାନେ ଆମର ଚେକପୋଷ୍ଟରେ ଚେକିଂ ଚାଲିଲା ବେଳେ ଆମେ ଦେଖିଲୁ କିଛି ମାଇଗ୍ରାଣ୍ଟ ଲେବର ମାନେ ଆସୁଛନ୍ତି। ତ ପଚାରିଲା ବେଳକୁ ଜଣାପଡ଼ିଲା ସେମାନେ ଆନ୍ଧ୍ରପ୍ରଦେଶରୁ ଜଲାପୁଟ ଆମର ଯେଉଁ ବର୍ଡ଼ର ଦେଇକି ସେମାନେ ଚାଲି ଚାଲି ଆସିଛନ୍ତି, ଆମର ଦଶମନ୍ତପୁର ସେ ରୋଡ଼ ଦେଇକି।
ସାର୍, ପାଖାପାଖି ଆଜି ଆପଣ କେତେ ଜଣଙ୍କୁ ଖାଇବାକୁ ଦେଇଛନ୍ତି ସାର୍? ଏ ବହୁତ ଶୁଣିଲୁ ଆମେ, ଆପଣ ଖାଇବାକୁ ଦେଉଛନ୍ତି ଆଜି।
ଖାଇବାକୁ ଏଇଟା ତ ଆମର କର୍ତ୍ତବ୍ୟ, ଯେହେତୁ ପ୍ରଶାସନ ପୋଲିସର ବର୍ତ୍ତମାନ ଏଇଟା କର୍ତ୍ତବ୍ୟ, ଯେହେତୁ ଏଇଟା ଆମେ ଆମର କର୍ତ୍ତବ୍ୟ ହିଁ ପାଳିଛୁ। ଦେଖିଲୁ ଯେତେବେଳେ ଏମାନେ ଚାଲି ଚାଲି ବହୁତ ଦୂରରୁ ଆସୁଛନ୍ତି, 25ରୁ 30 ଜଣ ଲେବର, ତ ଛୁଆ ପିଲାମାନେ ଦେଖୁଥିବେ, ଛୋଟ ଛୁଆ ବି ଅଛନ୍ତି, ଆଉ ଏଇ ଯେଉଁ ଖରାରେ ଆସୁଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି କି "No labour will walk on road." ଏଇଟା ଆମ ପଲିସି ରହିଛି ଓଡ଼ିଶା ସରକାରର, ଯେଉଁଟାକୁ ଆମେ ସମସ୍ତେ ପାଳନ କରୁଛୁ, ପ୍ରଶାସନ ହଉ, ପୋଲିସ ହଉ। ତ ଆମ ଲକ୍ଷ୍ୟ ହେଉଛି ସେଇଟା। ଦେଖିଲୁ ଏମାନେ ଏତେ ଦୂରରୁ ଚାଲି ଚାଲି ଆସୁଛନ୍ତି, ତେଣୁ ତାଙ୍କର ଆମେ ଖାଇବା ପିଇବା ବ୍ୟବସ୍ଥା କରି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳୀକୁ ଯେମିତି ପହଞ୍ଚିବେ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ସାର୍।
ମୁଁ ଅଭିମନ୍ୟୁ କବି ଶତପଥୀ, ବିଡ଼ିଓ, ବୈପାରିଗୁଡ଼ା।
ସାର୍, ଆଜି ଯେଉଁ ଶ୍ରମିକ ଚାଲି ଚାଲି ଆଇଲେ, ତାଙ୍କୁ କ'ଣ ବ୍ୟବସ୍ଥା କରାଗଲା, କ'ଣ ସେଟା ପ୍ରଶାସନ ତରଫରୁ?
ଆନ୍ଧ୍ରପ୍ରଦେଶର ଅନକାପଲ୍ଲୀରୁ 43 ଜଣ ଶ୍ରମିକ ଚାଲି ଚାଲି ଆସିଥିଲେ। ସେମାନେ ହେଉଛନ୍ତି ବୈପାରିଗୁଡ଼ା ବ୍ଲକ ଏବଂ କୁନ୍ଦ୍ରା ବ୍ଲକର। ତାଙ୍କ ଭିତରେ ଛୋଟ ପିଲା, ମହିଳା ଏବଂ ବୟସ୍କ ଲୋକ ଥିଲେ। ତାଙ୍କୁ ଥାନା ପ୍ରଶାସନ ତରଫରୁ ଖାଦ୍ୟପାନୀୟ ବ୍ୟବସ୍ଥା କରାଗଲା ଏବଂ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ତରଫରୁ ତାଙ୍କର ଗାଡ଼ିର ବ୍ୟବସ୍ଥା କରି ନିର୍ଦ୍ଦିଷ୍ଟ ଟିଏମ୍ସିକୁ ପ୍ରେରଣ କରାଯାଇଛି, ତଥା ଆମର ବାଲିଗାଁ ଟିଏମ୍ସି ଏବଂ ହଳଦୀକୁଣ୍ଡ ଟିଏମ୍ସି ଆଉ ରେଷ୍ଟ ଲୋକଙ୍କୁ କୁନ୍ଦ୍ରା ବ୍ଲକକୁ ପ୍ରେରଣ କରାଯାଇଛି।
ପ୍ରବାସୀମାନେ ଭାତ, ଡାଲମା, ତରକାରୀ, ଭଜା ଖାଇବା ପରେ ପୋଲିସ ବିଭାଗ ତରଫରୁ ବ୍ଲକ ପ୍ରଶାସନକୁ ଖବର ଦେବା ପରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଥାନା ପାଖରେ ପହଞ୍ଚି ଏହି ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ପଞ୍ଚାୟତର ସଙ୍ଗରୋଧ କକ୍ଷକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପଠାଇଥିବାର ସୂଚନା ଦେଇଥିଲେ। ଭୋକ ଉପାସରେ ଥିବା ଶ୍ରମିକମାନଙ୍କୁ ପୋଲିସ ବିଭାଗ ତରଫରୁ ମାନବିକତା ଦେଖାଇ ଖାଇବାକୁ ଦେଇଥିବାରୁ ଡିଏସପି ଅଂଶୁମାନ ଦ୍ୱିବେଦୀଙ୍କୁ ବୈପାରିଗୁଡ଼ାବାସୀ ପ୍ରଶଂସା କରିଥିବା ବେଳେ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ମଧ୍ୟ ସାଧୁବାଦ ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।